ଜୟ ଶ୍ରୀ ଜଗନ୍ନାଥ। ଷ୍ଟିଲ୍ କଡ଼େଇକୁ ନେଇକି ବହୁତ ଲୋକଙ୍କ ମନରେ ବହୁତ ପ୍ରକାର ପ୍ରଶ୍ନ ରହିଥାଏ। ଷ୍ଟିଲ୍ କଡ଼େଇରେ ରୋଷେଇ କରିଲେ କଡ଼େଇ ପୋଡ଼ିଯିବ, କଳା ଦାଗ ହେଇଯିବ, ଭଜା ଭଲ ହେବ ନାହିଁ, ଏମିତି ବହୁତ କିଛି। ଏସବୁ ସମସ୍ୟା ଷ୍ଟିଲ୍ କଡ଼େଇରେ ବାସ୍ତବରେ ରୁହେ। ଷ୍ଟିଲ୍ କଡ଼େଇ ପୋଡ଼ିଯାଏ, ଦାଗ ରହିଯାଏ, ଭଜା ଭଲ ଭାବରେ ପୋଡ଼ ପୋଡ଼ ହୁଏ ନାହିଁ, କୁହୁଳିଯାଏ, ଏସବୁ ସମସ୍ୟା ରୁହେ। କିନ୍ତୁ ଆପଣ ଯଦି ଷ୍ଟିଲ୍ କଡ଼େଇ କିଣିବା ସମୟରେ ଟ୍ରାଇପ୍ଲାଇ କଡ଼େଇ କିଣିବେ, ତାହେଲେ ଏ ସମସ୍ୟା ବିଲକୁଲ ରହିବ ନାହିଁ। ଟ୍ରାଇପ୍ଲାଇ କଡ଼େଇ ବାସ୍ତବରେ ବହୁତ ଭଲ। ଆପଣଙ୍କ ସାମ୍ନାରେ ଆମେ ଆଜି ରୋଷେଇ କରିକି ଦେଖେଇଦେବୁ ଆପଣଙ୍କୁ ଷ୍ଟିଲ୍ କଡ଼େଇରେ। ଇଏ ଗୋଟିଏ ଟ୍ରାଇପ୍ଲାଇ କଡ଼େଇ। କୌଣସି ବ୍ରାଣ୍ଡର ନାଁ ଆମେ କହିବୁ ନାହିଁ, କାହିଁକିନା କୌଣସି ବ୍ରାଣ୍ଡ ଆମକୁ କିଛି ବି ଜିନିଷ ଫ୍ରିରେ ଦେଇନାହିଁ କିମ୍ବା ଆମେ କାହାର ପ୍ରଚାର ଏଠି କରିବା ପାଇଁ ଆସିନାହୁଁ। ଆମେ କେବଳ ଆପଣଙ୍କୁ ଷ୍ଟିଲ୍ କଡ଼େଇ ବା ଟ୍ରାଇପ୍ଲାଇ କଡ଼େଇ ବିଷୟରେ ଏଇଥିପାଇଁ କହୁଛୁ, ଆପଣଙ୍କ ଦେହ ଭଲ ରହିବ। ଆମେ ନିଜ ପରିବାର ପାଇଁ ଯେଉଁ ଜିନିଷ ବଦଳଉଛୁ, ଆମ ପରିବାର ସଦସ୍ୟଙ୍କର ଦେହ ଭଲ ରହିବ ବୋଲି ବଦଳଉଛୁ ଏବଂ ଯେତେ ବି ଲୋକ ଦୁନିଆରେ ଅଛନ୍ତି, ସମସ୍ତଙ୍କୁ ଆମେ ନିଜର ଆପଣାର ବୋଲି ଭାବୁ ଏବଂ ସେମାନେ ସୁସ୍ଥ ରହିଲେ ଆମକୁ ଖୁସି ମିଳିବ। ସେଇଥିପାଇଁ ଆମେ କେବଳ ଏ ଭିଡ଼ିଓରେ ଆପଣଙ୍କୁ ଏ ବିଷୟରେ କହୁଛୁ। ପୂର୍ବରୁ ଆମ ପାଖରେ ଏ କଡ଼େଇ ଥିଲା, କିନ୍ତୁ ଇଏ ଷ୍ଟିଲ୍ ହେଲେ ବି ଇଏ ଟ୍ରାଇପ୍ଲାଇ ନୁହେଁ। ମାଟି କଡ଼େଇର ବ୍ୟବହାର ଆପଣ କରିପାରିବେ, କିନ୍ତୁ କିଛି କିଛି ମାନେ କମ୍ ସମୟ ଗ୍ୟାପ୍ରେ ମାଟି କଡ଼େଇ ଫାଟି ଯାଇଥାଏ। ଆଉ ଗୋଟିଏ ଷ୍ଟିଲ୍ କଡ଼େଇ ଆମ ପାଖରେ ଥିଲା, ଆମେ ଆପଣଙ୍କୁ ଦେଖାଇ ଦେଇଛୁ। ଇଏ ବହୁତ ପତଳା। ଏଥିରେ ଆମେ କ୍ଷୀର ଫୁଟେଇବା, ଚା କରିବା, ଏସବୁ ଆମେ କରିପାରିବା, କିନ୍ତୁ ଭଜା ଭଜି, ଛୁଙ୍କ, ମସଲା କଷା ଏସବୁ କରିପାରିବା ନାହିଁ। କିନ୍ତୁ ଏଇ ଯେଉଁ ଟ୍ରାଇପ୍ଲାଇ କଡ଼େଇ ରହୁଛି, କୌଣସି ବି ବ୍ରାଣ୍ଡର ଆପଣ ଆଣିପାରିବେ, କୌଣସି ବି ଅନଲାଇନ୍ ସାଇଟ୍ରୁ ଆଣିପାରନ୍ତି, ଅଫଲାଇନ୍ ଆପଣ ମାର୍କେଟରୁ ଆଣିପାରନ୍ତି, ସେଥିରେ ଆମର କୌଣସି ଅସୁବିଧା ନାହିଁ। ଆମେ ଲୋକାଲ୍ ମାର୍କେଟରୁ ଆଣିଛୁ। ତା'ର କାରଣ ବି ଆମେ କହି ରଖୁଛୁ ଆପଣଙ୍କୁ। ଷ୍ଟିଲ୍ର ଯେଉଁ କ୍ୱାଲିଟି ରହିଥାଏ, ଷ୍ଟିଲ୍ ଉପରେ ଗ୍ୟାରେଣ୍ଟି ଯେଉଁ ରହିଥାଏ, ସେସବୁ ଲୋକାଲ୍ ମାର୍କେଟରୁ ଆଣିଲେ ହିଁ ଆମକୁ ମାନେ ଠିକ୍ ଜିନିଷ ମିଳିପାରିବ। ଯିଏ ଦୋକାନ କରିଛନ୍ତି, ତାଙ୍କଠାରୁ ଆମେ ବର୍ଷ ବର୍ଷ ଧରି ଜିନିଷ କିଣୁଛେ, ତ ଆମେ ଅସୁବିଧା ହେଲେ, କିଛି ବି ଖରାପ ପଡ଼ିଲେ, ତାଙ୍କୁ ଆମେ ଗୋଟେ କଥା କହିପାରିବା, ସିଏ ଆମକୁ ସତ କଥା କହିବେ। ସେଇ ବିଶ୍ୱାସରେ ଆମେ ଲୋକାଲ୍ ମାର୍କେଟରୁ ଆଣିଥାଉ। ଏସବୁ ଟ୍ରାଇପ୍ଲାଇ କଡ଼େଇ ଅଧିକ ପଇସା, ତା'ର ରେଟ୍ ଅଧିକ ରହିଥାଏ। ତେଣୁ ଅନଲାଇନ୍ ପ୍ରଡ଼କ୍ଟ ଉପରେ ଆମେ ବିଶ୍ୱାସ କରିପାରିନଥାଉ। ଅନଲାଇନ୍ ପ୍ରଡ଼କ୍ଟ ଯେତିକି ଭଲ, ସେତିକି ଖରାପ। ଯେଉଁ ଜିନିଷ ଲୋକାଲ୍ ମାର୍କେଟରେ ମିଳେ ନାହିଁ, ସେ ଜିନିଷ ଆମେ ଅନଲାଇନ୍ ପରଚେଜ୍ କରିଥାଉ। କିନ୍ତୁ ଯାହା ମିଳିଯାଉଛି, ଆମେ ଚେଷ୍ଟା କରୁ ଏଇଠୁ ଲୋକାଲ୍ ମାର୍କେଟରୁ କିଣିବା ପାଇଁ। ବର୍ତ୍ତମାନ କଡ଼େଇକୁ ଆମେ ସଫା କରିଦେଇଛୁ। ଗ୍ୟାସ୍ର ଫ୍ଲେମ୍ ହାଇ ଅଛି, ଆପଣ ଦେଖିପାରୁଥିବେ। ହାଇ ଫ୍ଲେମ୍ରେ ଆମେ ଏଠି ତେଲରେ ଆଳୁ ଭାଜିଛୁ। ଆମେ ଏଠି ଆଳୁକୁ ପ୍ରଥମେ ଆପଣଙ୍କୁ ଭାଜିକି ଦେଖାଇ ଦେଇଛୁ। ଯେମିତି ପୋଡ଼ ପୋଡ଼ ହେଇକି ଆମେ ଆଳୁ ଭାଜିବା କଥା ବା କୌଣସି ବି ପରିବା ଭାଜିବା କଥା, ଠିକ୍ ସେମିତି ଆମେ ଭାଜିବା ପାଇଁ ଚେଷ୍ଟା କରିଥିଲୁ। ଆଉ ବହୁତ ସୁନ୍ଦର ଭାବରେ ଗୋଲ୍ଡେନ୍ କଲର୍ ପୁରା ହେଇଗଲା। ଭଲ ଭାବରେ ଆମେ ଆଳୁକୁ ଏଠି ଭାଜି ପାରିଲୁ। ତା ସହିତ ଆମେ ମସଲା କଷିକି ମଧ୍ୟ ଆପଣଙ୍କୁ ଦେଖେଇଛୁ। ମସଲା ବି ଆମେ କଷି ପାରିଛୁ। ଏଇ ଯେଉଁ କଡ଼େଇ ରହିଛି, ଏ କଡ଼େଇର ଯେଉଁ ହ୍ୟାଣ୍ଡେଲ୍ ଅଛି, ଇଏ ଏତେ ଶୀଘ୍ର ଗରମ ହେବ ନାହିଁ। ଆପଣ ରୋଷେଇ କରିବା ସମୟରେ ବିନା କପଡ଼ାରେ ତା'ର ହ୍ୟାଣ୍ଡେଲକୁ ଧରିପାରିବେ, ଯେହେତୁ ହ୍ୟାଣ୍ଡେଲ୍ ଟିକେ ଦୂରକୁ ରହୁଛି। କଡ଼େଇର ସାଇଜ୍ କଥା ଯଦି ଆମେ କଥା ହେବା, ତାହେଲେ ଇଏ 28 cm ରହିଛି। 28 cm ଅଛି, 30 cm ଅଛି, ଏମିତି ଆହୁରି ଟିକେ ବଡ଼ ଚାହିଁଲେ ଆହୁରି ବଡ଼ ଥାଇପାରେ। ତ ଆମେ 28 cm ଆଣିଛୁ। ହଁ, ଆର ଯେଉଁ ରେଟ୍ ଥିଲା, ରେଟ୍ ଆମେ ଆପଣଙ୍କୁ ଦେଖିକି କହୁଛୁ। ଯେତିକି ଟଙ୍କା ପ୍ରିଣ୍ଟ ରହିଥାଏ, ସେତିକି ଟଙ୍କା ଆମେ ଲୋକାଲ୍ ମାର୍କେଟରେ କେବେ ବି ପେମେଣ୍ଟ କରିନଥାଏ, ସେଥିରୁ ଆମକୁ ଡିସକାଉଣ୍ଟ ମିଳିଥାଏ। ଏଠି ଆମେ ବକ୍ସ ଉପରେ ଆପଣଙ୍କୁ ଦେଖାଇ ଦେଇଛୁ 4499, ଧରନ୍ତୁ 4500 ଟଙ୍କା ଥିଲା। ତ ସେ ଯେତେବେଳେ ଆମଠାରୁ ଡିସକାଉଣ୍ଟ କରିକି ନେଲେ, ସେ ନେଲେ ଫାଷ୍ଟ ଏଇ କଡ଼େଇକୁ ନେଲେ, 28 cm ଯେଉଁ କଡ଼େଇ ରହିଛି, ସେ ଫାଷ୍ଟ ଆମଠାରୁ, ମାନେ ଆମଠାରୁ କହିଲେ, ମୋ ସ୍ୱାମୀ ଯାଇଥିଲେ, ତ ତାଙ୍କଠାରୁ ସେ ନେଲେ 2400 ଟଙ୍କା ନେଲେ। ତାପରେ ଆମେ ତାଙ୍କୁ କଲ୍ କରିଥିଲୁ, କଥା ହେଲୁ। ଆମେ କହିଲୁ କି ଦେଖନ୍ତୁ, ଅନଲାଇନ୍ ପରଚେସ୍ କରିଲେ 28 cmର ଯେଉଁ କଡ଼େଇ ରହୁଛି, 1800, 1900 ଏମିତି ରେଟ୍ରେ ବି ମିଳିଯାଉଛି, 1700ରେ ବି ମିଳିଯାଉଛି। ତ ଆମେ ତ ଏଠି ସେମିତି କୌଣସି ଭଲ ବ୍ରାଣ୍ଡର ବି ପରଚେଜ୍ କରିନୁ। ବ୍ରାଣ୍ଡର ନେମ୍ ସେମିତି କିଛି ଭଲ ନାହିଁ। ଆପଣଙ୍କୁ ଖାଲି ଆମେ କହିଦେଉଛୁ ଏମିତି ଜଲସା ବୋଲି କ'ଣ ତା ଉପରେ ଲେଖା ଅଛି। କୌଣସି ବ୍ରାଣ୍ଡକୁ ଆମେ ପ୍ରମୋଟ୍ କରୁନୁ, ଆମେ ଆପଣଙ୍କୁ ବାରମ୍ବାର କହୁଛୁ। ଭଲ ବ୍ରାଣ୍ଡ ଯଦି ମାର୍କେଟରେ ଆମେ ଖୋଜିବା, ବିନୋଦର ଭଲ ବ୍ରାଣ୍ଡ ରହୁଛି, ଇଣ୍ଡସ୍ ଭ୍ୟାଲି ରହୁଛି, ପ୍ରେଷ୍ଟିଜ୍ ରହୁଛି, ଏସବୁ ଭଲ ଭଲ ବ୍ରାଣ୍ଡ ଯେଉଁମାନଙ୍କର ନାଁ ହେଇଗଲାଣି। ତ ଇଏ ତ ସେମିତି କିଛି ବ୍ରାଣ୍ଡ ନୁହେଁ। ତ ଆମେ କହିବା ପରେ ସିଏ ମାନେ 400 ଟଙ୍କା କାଟିବା ପାଇଁ ରାଜି ହେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଫାଇନାଲ୍ ହେଇନି। 400 ଟଙ୍କା ଯଦି ସେ କାଟିବେ, ତାହେଲେ ଆମେ ପଇସା ନ ଆଣିକି ତାଙ୍କ ଦୋକାନରୁ ଆଉ ଗୋଟେ ଟିକେ ବଡ଼ ସାଇଜ୍, ମାନେ ଏ କଡ଼େଇ ଠାରୁ ଆଉ ଟିକେ ବଡ଼, କାହିଁକିନା ଆମ ଘରେ ଲୋକ ଅଧିକା, ତ ଯେତେବେଳେ ଗେଷ୍ଟ ମାନେ ଏକାଠି ହେଇଯାଆନ୍ତି ଆଉ ଟିକେ ବଡ଼ ଦରକାର ହୁଏ, ତ ଆମେ ଆଉ ଗୋଟେ କଡ଼େଇ ବି ତାଙ୍କଠାରୁ ନେଇ ଆସିବୁ। ତ ଏମିତି କିଛି କଥା ହେଇଛି, ଜଣା ପଡ଼ିନି ଏପର୍ଯ୍ୟନ୍ତ କ'ଣ ହେବ। ଯଦି ସେ କାଟିଲେ ଆମେ ବି ଆପଣଙ୍କୁ କହିଦେବୁ। ସବୁ ଦୋକାନୀ ସମାନ ନଥାନ୍ତି, ସମସ୍ତଙ୍କର ମନ ସମାନ ନଥାଏ। ତ ଯଦି ବି ଆପଣ ଆଣୁଛନ୍ତି, ସେଇ ଆପଣ 2500 2400 ଆରି ଭିତରେ ମାଇଣ୍ଡରେ ରଖିଥାନ୍ତୁ। ଆପଣ କେତେ ଚିହ୍ନା ପରିଚୟ ଆପଣଙ୍କର ଦୋକାନୀଙ୍କ ସହିତ ଅଛି, ସେଇ ଅନୁସାରେ ଆପଣଙ୍କୁ ମାନେ ଜିନିଷଟି ମିଳିବ। ଇଏ ତ ଗଲା ପଇସା କଥା, ବାକି ରହିଲା କ୍ୱାଲିଟି କଥା। କ୍ୱାଲିଟି ବହୁତ ବଢ଼ିଆ। ଯେତେବେଳେ ଆମେ ମସଲା କଷୁଥିଲୁ, ଏତେ ସ୍ମୁଥ୍, ପୁରା ଚିକଣ, ଯେମିତି କଡ଼େଇ ଭିତରଟା ଖାଲି ଚିକଣ ଲାଗୁଥିଲା, ପିଠା ଖଡ଼ିକା ସ୍ମୁଥଲି ଖସି ଯାଉଥିଲା। ବହୁତ ବଢ଼ିଆ ଲାଗିଲା ରୋଷେଇ କରିକି। ଆମକୁ ଟିକେ ବଡ଼ ବାସନରେ ରୋଷେଇ କରିବାକୁ ଭଲ ଲାଗେ। ଛୋଟ ବାସନରେ ଏପଟେ ପଡ଼ିଯାଉଥିବ, ସେପଟେ ପଡ଼ିଯାଇଥିବ, ସେମିତି ରୋଷେଇ କରିବା ଆମକୁ ଭଲ ଲାଗେ ନାହିଁ। ବଡ଼ ବାସନ ଆମର ପ୍ରିୟ। ବାସନ ବହୁତ ଷ୍ଟ୍ରଙ୍ଗ, ବହୁତ ମଜବୁତ। ତାର ଯେଉଁ ବେସ୍ ଅଛି, ତଳ ବେସ୍ ବି ମୋଟା ଅଛି। ଯେଉଁ ଘୋଡ଼ଣୀ ଅଛି, ଲିଡ଼୍ ଦେଇଛି, ସିଏ ବି ଆହୁରି ପସନ୍ଦ ଲାଗିଲା ଆମକୁ। ସେଥିରେ ଖାଦ୍ୟ ଗୋଳେଇବା, ଭାଜିବା, ସବୁ ଜିନିଷ ଆମେ ଇଜିଲି କରିପାରିବା। କଡ଼େଇର ତଳ ପୁରା ଗୋଲ ନାହିଁ, ପୁରା ଗାଡ଼ୁଆ ଯେମିତି ଗୋଲ ରହିଥାଏ ସେମିତି ନାହିଁ, କିନ୍ତୁ ଅଧିକ ଫ୍ଲାଟ୍ ବି ନାହିଁ। ଆପଣଙ୍କୁ ଆମେ ପୁଣି ଥରେ କଡ଼େଇର ଯେଉଁ ଭିଡ଼ିଓ ରହିଛି, ଆମେ ଆଉ ଥରେ ଦେଖେଇଦେବୁ ତାର ଭିଡ଼ିଓ, ମାନେ ଭିତରଟା। ତ ସେଠି ଆପଣ ଦେଖିପାରିବେ। ସେଠି ଆପଣ ଭଜା ଭଜି କରିପାରିବେ, ତରକାରୀ ବି କରିପାରିବେ, ମସଲା କଷିପାରିବେ, ସବୁ କରିପାରିବେ। ଘର ପାଇଁ ଯେତେବେଳେ ବାସନ କିଣୁଛନ୍ତି, ସବୁବେଳେ ମନ ଭିତରେ ରଖିଥିବେ, ଦିନେ କିମ୍ବା ମାସେ, 6 ମାସ, ବର୍ଷେ, ଏତିକି ଦିନ ପାଇଁ ଆପଣ କିଣୁନାହାନ୍ତି। ଏସବୁ ଜିନିଷ ବହୁତ ଲଙ୍ଗ୍ ଟର୍ମ ପାଇଁ ଆମ ପାଖରେ ରହିଥାଏ। ଗୋଟେ ଗୋଟେ କଡ଼େଇ 5-10 ବର୍ଷ ବି ପଳାଏ, ତା'ଠାରୁ ଅଧିକ ସମୟ ବି ରହିଥାଏ। ଯଦି ଭଲ କ୍ୱାଲିଟିର ଆମେ କିଣିଥିବା, ତାହେଲେ ସେ ଜିନିଷ ବହୁତ ଦିନ ପର୍ଯ୍ୟନ୍ତ ଆମ ପାଖରେ ରହିପାରିବ। କଡ଼େଇର ବେସ୍ ଆପଣ ଦେଖନ୍ତୁ, ପୁରା ଗୋଲ ନାହିଁ କିମ୍ବା ଅଧିକ ଫ୍ଲାଟ୍ ବି ନାହିଁ। ଏଠି 28 cm ଲେଖା ଅଛି। ତା'ର ବ୍ରାଣ୍ଡ ନେମ୍ ଯେହେତୁ ଆମେ ସୁଟ୍ କରୁଛୁ, ଖାଲି ଦେଖାଯାଉଛି, ଆଉ କିଛି ବି ନୁହେଁ। ଆମେ ଆପଣଙ୍କୁ ବାରମ୍ବାର କହୁଛୁ, କାହିଁକିନା ବହୁତ ଲୋକ କୁହନ୍ତି, ୟୁଟ୍ୟୁବର, ଅନ୍ୟ ୟୁଟ୍ୟୁବରମାନଙ୍କୁ କୁହନ୍ତି, ଆମକୁ କେହି ବିଶେଷ କିଛି କହିନାହାନ୍ତି, କିନ୍ତୁ କୁହନ୍ତି କି ତୁମକୁ ତ ମାଗଣା ମିଳୁଛି, ତୁମେ ସେଥିପାଇଁ ଦେଖାଉଛ। ତ ବହୁତ ବଡ଼ ବଡ଼ ୟୁଟ୍ୟୁବର ଯେଉଁମାନେ, ସେମାନଙ୍କୁ ପ୍ରମୋଟ୍ କରିବା ପାଇଁ ମିଳେ, ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ମିଳେ। ଆମେ ବହୁତ ଛୋଟ ୟୁଟ୍ୟୁବର, ଆମେ ଏତେ ବଡ଼ ନୁହେଁ କି ଆମକୁ କିଏ ସେ ମାଗଣାରେ ଦେବ କି ଆକୁ ପ୍ରମୋଟ୍ କର। ଆମେ ବି କରିବୁନୁ। କାହାର ଖରାପ ଜିନିଷକୁ ଭଲ କହିକି ଲୋକଙ୍କୁ ଠକିବା ଲୋକ ଆମେ ନୁହେଁ। ଆମେ ନିଜେ ଷ୍ଟ୍ରଗଲ୍ କ'ଣ ଜାଣିଛୁ, କଷ୍ଟ କ'ଣ ଜାଣିଛୁ, ଇନକମ୍ କରିବା କ'ଣ ଆମେ ଶିଖିଛୁ, ନିଜେ କରିଛୁ ଇନକମ୍। ତେଣୁ କାହାର ପଇସାକୁ ଆମେ ନଷ୍ଟ ହେବାକୁ କେବେ ବି ଦେବୁନୁ। ଆମ ଦ୍ୱାରା କାହାର କିଛି ନଷ୍ଟ ହେଇଯିବ, ସେମିତିଆ ପାପ ଆମେ ବିଲକୁଲ କରିବୁ ନାହିଁ। ତେଣୁ ଆପଣଙ୍କୁ ବାରମ୍ବାର କହୁଛୁ। ଆଉ ଇଏ ତ ମାଟି କଡ଼େଇ ଆମର ସବୁବେଳେ ପ୍ରିୟ ମାଟି କଡ଼େଇ, କିନ୍ତୁ ଇଏ ଟିକେ ଆପଣ 6 ମାସ ବର୍ଷ ଭିତରେ ଭାଙ୍ଗିଯିବ, ଆପଣଙ୍କୁ ବାରମ୍ବାର ଆଣିବାକୁ ପଡ଼ିବ। ଆମର ଦେଶୀ ମାଟି, ଯେଉଁ କଳା ମାଟି ରହୁଛି, ନଚେତ ଏମିତି ନାଲି ମାଟି, ଏସବୁ ମାଟି ବାସନ ସବୁଠାରୁ ପ୍ରିୟ ଆମର। ତା ସହିତ ଇଏ କଡ଼େଇ, ଏସବୁ ସଫା କରିବା ପାଇଁ ବହୁତ ସହଜ, ବହୁତ ସହଜ। ଆପଣ ଯଦି ଡିସୱାସର୍ ୟୁଜ୍ କରୁଥିବେ, ସେଥିରେ ବି ଆପଣ ସଫା କରିପାରିବେ। ଷ୍ଟିଲ୍ କଡ଼େଇ ଯେହେତୁ ରହୁଛି, ହାତରେ ବି ଆପଣ ଟିକିଏ ମାଜିଦେଲେ ସଫା ହେଇଯିବ, କୌଣସି ଦାଗ ଲାଗିବାର ନାହିଁ। ଆମେ ତ ଆଗକୁ ବି ୟୁଜ୍ କରିବୁ। ଦେଖନ୍ତୁ, ଯେଉଁଦିନ ଖରାପ କିଛି ବି ପ୍ରୋବ୍ଲେମ୍ ହେବ, ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କୁ କହିବୁ। କୌଣସି ପ୍ରକାର କାହା କୌଣସି ଜିନିଷର ଦୋଷକୁ ଆମେ କାହିଁକି ଘୋଡ଼େଇକି ରଖିବୁ? ଆପଣଙ୍କୁ ସତ କହିଲେ କମ୍ ସେ କମ୍ ଆପଣ ତ କିଣିବା ସମୟରେ ଟିକେ ଆପଣଙ୍କୁ ହେଲ୍ପ ମିଳିଯିବ। ଆମକୁ ତ ସେମିତି କେହି ସତ କହିବା ମାନେ ଆଶା ଆମେ ରଖିନୁ କି ଆମେ କାହାଠାରୁ ଜାଣିପାରିବୁ। ସେଥିପାଇଁ ଆମେ ସବୁ ଜିନିଷ ନିଜେ ଟ୍ରାଏ କରୁ, ନିଜ ଉପରେ ଆଗ ପରୀକ୍ଷା କରୁ, ଆଉ ଯଦି ସେ ଭଲ ହେଲା ତାହେଲେ ଆପଣଙ୍କୁ କହିଥାଉ। ଷ୍ଟେନଲେସ୍ ଷ୍ଟିଲ୍ ଟ୍ରାଇପ୍ଲାଇ କଡ଼େଇରେ ଆଲୁମିନିୟମ ବି ରହିଥାଏ। ଆଲୁମିନିୟମ ମଝିରେ ରହିଥାଏ, ତାର ଉପରେ ଆଉ ତଳେ ଆଲୁମିନିୟମକୁ ଦୁଇଟା ଆଉ ଡବଲ୍ କୋଟ୍ କଭର୍ କରାଯାଇଥାଏ। ସେଥିପାଇଁ ତାକୁ ଟ୍ରାଇପ୍ଲାଇ କୁହାଯାଏ। ଗୋଟିଏ ମାନେ ଗୋଟିଏ ପରସ୍ତ ଆପଣ କହିପାରନ୍ତି ଆଲୁମିନିୟମ, ତାର ଉପର ପରସ୍ତ ଆଉ ତଳ ପରସ୍ତ ଆପଣଙ୍କର ଷ୍ଟେନଲେସ୍ ଷ୍ଟିଲ୍। ସେଥିପାଇଁ ସେ ତିନିଟା ଲେୟାର ହେଇକି ରହିଥାଏ, ତାକୁ ସେଥିପାଇଁ ଟ୍ରାଇପ୍ଲାଇ କୁହାଯାଉଛି। ତ ଆଲୁମିନିୟମ ଯେଉଁ ମଝିରେ ରହିଥାଏ, ସିଏ ଆଉ ଡାଇରେକ୍ଟ ଆମର ଖାଦ୍ୟ ସହିତ କଣ୍ଟାକ୍ଟରେ ଆସେ ନାହିଁ। ଖାଦ୍ୟ ସହିତ ଆଲୁମିନିୟମ ଯେତେବେଳେ କଣ୍ଟାକ୍ଟରେ ଆସୁଛି, ସେତେବେଳେ ଆଲୁମିନିୟମର କିଛି ଅଂଶ ଗରମ ହେବା ମାତ୍ରେ ଖାଦ୍ୟରେ ମିଶି ଯାଉଛି। ସେଥିପାଇଁ ଆଲୁମିନିୟମ ବାସନକୁ ଆଭଏଡ଼ କରିବା ପାଇଁ କୁହାଯାଉଛି।
ଏବଂ ଷ୍ଟିଲ୍ ବାସନକୁ ପ୍ରାୟ ସମସ୍ତେ ପସନ୍ଦ କରୁଛନ୍ତି, ଯେହେତୁ ସଫା କରିବା ସହଜ, ଦେଖିବା ପାଇଁ ବି ସୁନ୍ଦର ଦେଖାଯାଉଛି, ରୋଷେଇ କରିବା ମଧ୍ୟ ବହୁତ ସହଜ। ସେଇଥିପାଇଁ ଷ୍ଟିଲ୍ ସମସ୍ତଙ୍କର ପ୍ରିୟ। ନଚେତ୍ ଆମର ଯେଉଁ ପୁରାତନ ବାସନ ରହିଲା, ମାଟି ବାସନ ଏବଂ ପିତ୍ତଳ ବାସନ, ସିଏ ସବୁଠାରୁ ଭଲ। ମାଟି ଟିକେ ଆପଣ ଅଳ୍ପ ଟିକେ ଯତ୍ନ ଦରକାର। ଗରମ ଥିଲାବେଳେ ଥଣ୍ଡା ଜାଗାରେ ହଠାତ୍ ରଖିବେ ନାହିଁ, ଭାଙ୍ଗିଯାଏ, କିନ୍ତୁ ଶୀଘ୍ର ଫାଟିଯାଏ ଟିକେ ଶୀଘ୍ର। ନଚେତ୍ ଭଲ। ଆମେ ବି ମାଟିରେ ୟୁଜ୍ କରୁଛୁ, ମାଟି ବାସନ ରଖିଛୁ, ବ୍ୟବହାର କରୁଛୁ, ଆମକୁ ବହୁତ ପ୍ରିୟ। ପିତ୍ତଳ ସେମିତି ବହୁତ ଭଲ, କିନ୍ତୁ ପଇସା ଟିକେ ଅଧିକ ପଡ଼ିବ ଆଉ ଓଜନ ବାଲା ବାସନ, ତାକୁ ଉଠେଇକି ଆପଣ ଟିକେ କାମ କରିବା କଷ୍ଟକର ହେବ। ତ ଇଏ ତ ରହିଲା କମ୍ପାରିଜନ୍ କଥା। ଆପଣଙ୍କୁ ଯାହା ସୁଇଟେବୁଲ୍ ହେବ, ଆପଣ ନିଶ୍ଚୟ କିଣିବେ। କେବଳ ଆମେ ଏଇଠି ଆପଣଙ୍କୁ ଟ୍ରାଇପ୍ଲାଇ କଡ଼େଇଟି ଦେଖେଇ ଦେଇଛୁ, ଯାହା ଆମର ମନ ପସନ୍ଦର। ଆମେ ୟାଠାରୁ ଆଉ ଟିକେ ବଡ଼ ବି ଚାହୁଁଛୁ। ଯେତେବେଳେ ଆମର ବନ୍ଧୁବାନ୍ଧବ ସମସ୍ତେ ଏକାଠି ହେବେ, ଆମକୁ ଆଉ ଟିକେ ବଡ଼ ଦରକାର ହେବ। ତ ଯଦି ସେ ବଡ଼ କଡ଼େଇ ଆସିଲା ଏବଂ ସିଏ ଯଦି ପଇସା କାଟିଲେ, ସେସବୁ ମଧ୍ୟ ଆମେ ଆପଣଙ୍କ ସହିତ ସେୟାର କରିବୁ। ଆପଣ ଚେଷ୍ଟା କରନ୍ତୁ ଲୋକାଲ୍ ମାର୍କେଟରେ ଅର୍ଡ଼ର ଦେଇକି ବନେଇ ମାନେ ଆଣିବା ପାଇଁ। ଆମେ ଏ କଡ଼େଇ ପାଇଁ 6 ମାସ କି 6 ମାସରୁ ଅଧିକା ହେବ ତାଙ୍କୁ ଅର୍ଡ଼ର ଦେଇଥିଲୁ। ତ ସିଏ ସବୁବେଳେ ଅର୍ଡ଼ର ନେଇଯାଆନ୍ତି ଆଉ ଭୁଲିଯାଆନ୍ତି। ତ କିଛି ଦିନ ପରେ ତାଙ୍କ ମନ ପଡ଼ିଲା, ଆମେ ତାଙ୍କୁ କହିଲୁ। ତାପରେ ତାଙ୍କର ବିଶ୍ୱାସ ହେଲା କି ନାହିଁ, ଇଏ ବାସ୍ତବରେ ନେବେ, ନହେଲେ ଏତେ ଥର କାହିଁକି କୁହନ୍ତେ। ତାପରେ 6-7 ମାସ ପରେ ସେ ମାନେ ଆଣିକି ଆମକୁ ଜିନିଷ ଦେଲେ। ତ ଆପଣ ଅନଲାଇନ୍ ଜିନିଷ ଉପରେ ବିଶ୍ୱାସ ଟିକେ ନ କରିବା ପାଇଁ ଆମେ କହିବୁ, କାହିଁକି ନା ଯେହେତୁ ଏତେ ଟଙ୍କା ଦେଉଛନ୍ତି, 2500, 3000 ଏମିତି ଖର୍ଚ୍ଚ ହେଉଛି, ତ ଲୋକାଲ୍ ମାର୍କେଟରୁ ଆଣନ୍ତୁ। ସବୁ ଲୋକଙ୍କ ପାଇଁ ସବୁକିଛି ସମ୍ଭବ ନୁହେଁ। ସମସ୍ତେ ଲୋକାଲ୍ ମାର୍କେଟରୁ ପରଚେଜ୍ କରିପାରନ୍ତି ନାହିଁ। ଯେଉଁମାନେ ଅନଲାଇନ୍ ପରଚେଜ୍ କରିବେ, ସେମାନେ ଷ୍ଟେନଲେସ୍ ଷ୍ଟିଲ୍ ଲେଖନ୍ତୁ ବା ନ ଲେଖନ୍ତୁ, ଟ୍ରାଇପ୍ଲାଇ କଡ଼େଇ ଲେଖିଲେ ଆପଣଙ୍କୁ ଏସବୁ ଜିନିଷ ମିଳିଯିବ। ଆପଣ କିଣିବା ସମୟରେ 28 cm ଦେଖିକି ପରଚେଜ୍ କରିବେ, ଯାହାକି ବଡ଼ କଡ଼େଇ। ଯଦି ଆପଣ କିଣିପାରୁନାହାନ୍ତି, କଡ଼େଇର ଆପଣ ଫଟୋ ନେଇଯିବେ, ସ୍କ୍ରିନସଟ୍ ନେଇକି ସବୁ ଆପ୍ରେ ରହୁଛି କ୍ୟାମେରା ଅପସନ୍, ସେଠି ଆପଣ ଫଟୋ ଦେଲେ ଆପଣଙ୍କୁ ସବୁତକ ମାନେ ଯାହା ବି ରହିଛି, ପ୍ରଡ଼କ୍ଟ ରହିଛି, ଗୋଟେ ଜାଗାରେ ଭିଜିବୁଲ୍ ହେବ। ତ ଆପଣ ସେସବୁ ଜିନିଷ ପରଚେସ୍ କରିପାରିବେ। ଆମକୁ ଯଦି ଲିଙ୍କ୍ ମାଗିବେ, ଆମେ ଆପଣଙ୍କୁ ଆମାଜନର ଲିଙ୍କ୍ ଦେଇଦେବୁ, କାହିଁକି ନା ଆମାଜନର ଲିଙ୍କ୍ ଗୋଟେ ଲାଇନ୍ରେ ଆସିଥାଏ। ମିଶୋର ଯେଉଁ ଲିଙ୍କ୍ ରହିଥାଏ, ସେ ଲିଙ୍କ୍ 3-4 ଲାଇନ୍ ଟାଇପ୍ ହେଇଯାଏ, ଯେଉଁଥିପାଇଁ କି ଆମକୁ ଡେସ୍କ୍ରିପସନ୍ ବକ୍ସରେ ଟିକେ ପ୍ରୋବ୍ଲେମ୍ ହୁଏ। ଏତେ ଗୁଡ଼ିଏ ମାନେ ଲେଖା ହେଇଗଲା ପରେ ଆମକୁ ତଳକୁ ତଳକୁ ଯିବାକୁ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ଆମେ ଆମାଜନର ଲିଙ୍କ୍ ଦେଇଥାଉ। ନଚେତ ଆପଣଙ୍କୁ ଯେଉଁଠି ସୁବିଧା, ଆପଣ ସେଠୁ ପରଚେସ୍ କରିପାରିବେ। ବହୁତ ଲୋକଙ୍କର ଇଚ୍ଛା ଅଛି ଷ୍ଟିଲ୍ କଡ଼େଇରେ ରୋଷେଇ କରିବା ପାଇଁ, କିନ୍ତୁ ସେମାନେ ଏଇଆ ଭାବୁଛନ୍ତି କି ମସଲା ଲାଗିଯିବ, ଭଜା ଠିକ୍ସେ ଭାଜି ହେବ ନାହିଁ। ସେମାନଙ୍କ ପାଖକୁ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ଟ୍ରାଇପ୍ଲାଇ କଡ଼େଇ ଯେଉଁମାନେ କିଣିବାକୁ ଚାହୁଁଥିବେ, ସେମାନଙ୍କ ପାଇଁ ଭିଡ଼ିଓ ନିଶ୍ଚୟ ହେଲ୍ପଫୁଲ୍ ହେବ। ରହୁଛୁ, ଜୟ ଶ୍ରୀ ଜଗନ୍ନାଥ।